ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ସୁନ୍ଦର କଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୁଏ। ତ ଆଜି ଏକ ସୁନ୍ଦର କଥାର ଆଲୋଚନା କରିବା, ଆଉ ଯେଉଁ କଥା କି ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଯେମିତି ବ୍ୟାସ ମହାଭାରତକୁ ରଚନା କରିସାରିଲା ପରେ ବହୁତ ଶ୍ରଦ୍ଧାଳୁମାନେ ପଚାରିଥିଲେ, ପ୍ରଭୁ ଆମେ ତ ଏତେ ବଡ଼ ମହାଭାରତ ଗ୍ରନ୍ଥକୁ ପାଠ କରିପାରିବୁନି, ତା ଭିତରେ କିଛି ଶ୍ରେୟ କଥାକୁ ଆମକୁ କୁହନ୍ତୁ, ଶ୍ରେଷ୍ଠ କଥାକୁ ଆମକୁ କୁହନ୍ତୁ। ତେଣୁ ବ୍ୟାସ ଦୁଇଟି କଥା କହିଥିଲେ ଯେ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନେ, ଅର୍ଥାତ୍ ଦୁଇଟି କଥାକୁ ଯଦି ତୁମେମାନେ ମାନିବ ତେଣୁ ମହାଭାରତ ଆଉ ପଢ଼ିବାକୁ ପଡ଼ିବନି। ତ ଏଭଳି ଭାବରେ ଯେମିତି ଏ କଥାଟି ଶ୍ରେଷ୍ଠ, ମହାଭାରତର ସମ୍ପୂର୍ଣ୍ଣ ଗ୍ରନ୍ଥକୁ ପାଠ କରିବା ଯା, ଏ କଥାକୁ ଶୁଣିବା ଆଉ ବା ପାଳନ କରିବା ହେଉଛି ସେଇଆ। ସେଇଭଳି ଭାବରେ ମହାପୁରୁଷମାନେ ଅନେକ ଗ୍ରନ୍ଥ ରଚନା କରିଛନ୍ତି, ଆଉ ତା ଭିତରୁ ଯେଉଁ ଗ୍ରନ୍ଥଟି ଶ୍ରେଷ୍ଠତ୍ୱ ଶ୍ରେଷ୍ଠ ଲାଭ କରିଛନ୍ତି ସେଇ ଗ୍ରନ୍ଥ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଅନେକ ଟୀକା ରଚନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ଅନେକ ଗୀତା ରଚନା କରିଛନ୍ତି, ତା ଭିତରୁ ଶ୍ରେଷ୍ଠ ଗୀତା କିଏ, ଆଉ ଏତେ ଟୀକା ରଚନା କରିଛନ୍ତି ତା ଭିତରୁ ଶ୍ରେଷ୍ଠ ଟୀକା କିଏ, ସେ ବିଷୟରେ ଆଜିର ଆଲୋଚନା କରିବା। ତ ଆପଣମାନଙ୍କ ମନ ଭିତରେ ଆସିଯିବଣି ନା ସେଇ ଭାବନା, କିଭଳି ଭାବରେ ମହାପୁରୁଷ 600 ବର୍ଷ ପୂର୍ବେ ଲକ୍ଷେ ଗ୍ରନ୍ଥ ଭିତରେ କେଉଁ ଗ୍ରନ୍ଥକୁ ପଢ଼ିଲେ ସମ୍ପୂର୍ଣ୍ଣ ଟୀକା ପଢ଼ିବା ଯାହା ସେଇଆ, ଆଉ କେଉଁ ଗୀତାକୁ ପଢ଼ିଲେ ସମ୍ପୂର୍ଣ୍ଣ ଗୀତା ପଢ଼ିବା ସେଇଆ। ତ ସେଭଳି ଭାବର କଥା ମହାପୁରୁଷ କ'ଣ ଲେଖିଛନ୍ତି, କହିଲେ 36 ସଂହିତା 78 ଗୀତା ଶୂନ୍ୟ ସଂହିତା ପ୍ରଧାନ, ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା ମୁଖ୍ୟ ଅଟଇ ତା ଜାଣ। ଶିଶୁ ଅନନ୍ତ କହୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଏତେ ଗ୍ରନ୍ଥ ରଚନା କରିଛନ୍ତି, ତା ଭିତରେ ଯେଉଁ ଗୀତା ଅଛନ୍ତି ଆଉ ତା ଭିତରେ ଗୁରୁ ଭକ୍ତି ଗୀତା ହେଉଛି ଶ୍ରେଷ୍ଠ, ଗୀତା ଭିତରେ ଶ୍ରେଷ୍ଠ। ଯେତେ ଗୀତା ସବୁ ରଖିଛନ୍ତି ମହାପୁରୁଷ, ଯେମିତି ଅନେକ ଗୀତା ରଚନା କରିଛନ୍ତି, ତା ଗରୁଡ଼ ଗୀତା ହଉ, ତା ଭିତରେ ମହାପୁରୁଷଙ୍କର ଯେଉଁ ଗୀତା ହେଉଛି ଗୁରୁ ଭକ୍ତି ଗୀତା, ଏହା ହେଉଛି ଶ୍ରେଷ୍ଠ ଗୀତା ବୋଲି ପ୍ରମାଣ ଅଛନ୍ତି। ଅନେକ ସଂହିତା ରଚନା କରିଛନ୍ତି, ଛାୟା ସଂହିତା ହୁଅନ୍ତୁ, ଆବାଡ଼ ସଂହିତା ହୁଅନ୍ତୁ, ତା ଭିତରେ ଶୂନ୍ୟ ସଂହିତାକୁ ଶ୍ରେଷ୍ଠ ବୋଲି କୁହାଯାଇଛି। ଆଉ ସେଭଳି ଭାବରେ ଶ୍ରୀଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି, ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ ଲେଖିଛନ୍ତି। ଅନେକ ଗ୍ରନ୍ଥ ରଚନା କରିଛନ୍ତି, ଲକ୍ଷେ ଗ୍ରନ୍ଥ ବୋଲି କୁହାଯାଏ। ତ ସହିତ ଅନେକ ଟୀକା ଭିତରୁ ଆଜି ଶ୍ରେଷ୍ଠ ଟୀକା କ'ଣ ନା ଭବିଷ୍ୟାନ୍ତ ପୁଣି ଯେତେ କରିଛନ୍ତି ମୁଖ୍ୟ ପଦ୍ମକଳ୍ପ ଟୀକା, ଆଗତ ନାଗତ ଯେତେକ ପ୍ରକାଶ ସାରଟେ ମାଳିକା। ଯେତେ ଟୀକା କରିଛନ୍ତି ତା ଭିତରୁ ପଦ୍ମକଳ୍ପ ଟୀକା ହେଉଛି ମୁଖ୍ୟ ବୋଲି କହୁଛନ୍ତି। ଆଉ ତା ସହିତ ଯେତେ ଆଗନ୍ତ ଭବିଷ୍ୟତ କରିଛନ୍ତି ତା ଭିତରୁ ହେଉଛି ମାଳିକା ଶ୍ରେଷ୍ଠ ବୋଲି କହିଛନ୍ତି। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ନିହାତି ସେ ମାଳିକା ବା ଭବିଷ୍ୟତ ବାଣୀକୁ ଶ୍ରବଣ କଲେ ସମ୍ପୂର୍ଣ୍ଣ ଭବିଷ୍ୟତକୁ ଶ୍ରବଣ କରିବା ସାଙ୍ଗେ ସମାନ। ଆଉ ଯେତେ ଟୀକା ମହାପୁରୁଷ ରଚନା କରିଛନ୍ତି ତା ଭିତରୁ ପଦ୍ମକଳ୍ପ ଟୀକା ହେଉଛି ସର୍ବଶ୍ରେଷ୍ଠ ବୋଲି କହିଛନ୍ତି। ତେଣୁକରି ଅନେକ ଗ୍ରନ୍ଥେ କିବା ପ୍ରୟୋଜନ, ସର୍ବଶକ୍ତି ପ୍ରଦାନ କରିବେ ଭଗବାନ। ଏଭଳି ଭାବରେ ମହାପୁରୁଷଙ୍କର ସେଇ ଟୀକା ଭିତରୁ ପଦ୍ମକଳ୍ପ ଟୀକା, ଆଉ ଭବିଷ୍ୟନ୍ତ ଯେତେ ରଖିଛନ୍ତି ତା ଭିତରୁ ମାଳିକା, ଆଉ ଯେତେ ଗୀତା ରଚନା କରିଛନ୍ତି ତା ଭିତରୁ ଗୁରୁ ଭକ୍ତି ଗୀତାକୁ ଶ୍ରେଷ୍ଠ ବୋଲି ମହାପୁରୁଷ କହିଛନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସଂଗ୍ରହ କରିବା ସେସବୁ ଗ୍ରନ୍ଥମାନ ଆଉ ପାଠ କରି ଜାଣିବା ଆଗନ୍ତ ଭବିଷ୍ୟତ ତାର ପ୍ରତିକାର, ଆଉ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ତଳେ ଭକ୍ତି ମତି ରଖି ଏଇ ଜୀବନକୁ ଶ୍ରେଷ୍ଠ କରିବା ଆଉ ଧନ୍ୟ କରିବା। ଆଉ ଏଇ ମହାମାରୀରେ ମହାପୁରୁଷଙ୍କୁ ପ୍ରାର୍ଥନା କରିବା ବିଶ୍ୱରୁ ଏଇ ମହାଦୁଃଖ ଦୂର ହଉ। ଜୟ ଜଗନ୍ନାଥ।